ଅପେକ୍ଷାରେ ଥିବା ବାରବାଟୀ ଫୁଡକୋର୍ଟ ଶୀଘ୍ର ଖୋଲିବାକୁ ଯାଉଛି। ମେ ମାସ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ଏହାର ଉଦ୍ଘାଟନ ହେବ ବୋଲି ସୂଚନା ମିଳିଛି। ଆଜି କଟକ ମେୟର ଏବଂ ସିଏମ୍ସି କମିଶନର ମିଶି ଏହି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ବାରବାଟୀ ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ନିର୍ମିତ ବାରବାଟୀ ଫୁଡକୋର୍ଟ ପ୍ରାୟ ଦେଢ଼ ବର୍ଷ ଧରି ପ୍ରସ୍ତୁତ ହୋଇଥିଲେ ମଧ୍ୟ ଖୋଲାଯାଇନଥିଲା। ଆଜି କଟକ ମେୟର ସୁବାସ ସିଂ ସିଏମ୍ସି କମିଶନରଙ୍କ ସହିତ ସ୍ଥଳ ପରିଦର୍ଶନ କରି କାମର ଅଗ୍ରଗତି ନିରୀକ୍ଷଣ କରିଛନ୍ତି। ଏଠାରେ 80ରୁ ଅଧିକ ଫୁଡ୍ ଷ୍ଟଲ୍ ବ୍ୟବସ୍ଥା ହୋଇଥିବା ବେଳେ 46ଟି ଷ୍ଟଲ୍ ଲଟେରୀ ମାଧ୍ୟମରେ ଆବଣ୍ଟନ ହୋଇସାରିଛି। ବାକି ଷ୍ଟଲ୍ଗୁଡ଼ିକ ପାଇଁ ଏପ୍ରିଲ 26 ମଧ୍ୟରେ ଆବେଦନ ଗ୍ରହଣ କରାଯାଇ ସଠିକ୍ ପ୍ରକ୍ରିୟାରେ ବଣ୍ଟନ କରାଯିବ।
ସର୍ଭେ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ବହୁତ ହି transparently, in the presence of two retired judges, we have done the lottery. Lottery process ସରିଯାଇଛି। 45 ଦୋକାନ ଘର ଅଲରେଡ଼ି allotment ହେଇଯାଇଛି और ତାଙ୍କୁ 2 ଦିନରେ allotment letter ବି ଆମେ ଦେଇଦେବୁ। ତ ଫର୍ଷ୍ଟ ଯୋଉ ଷ୍ଟେପ୍ ଅଛି, ସେଟା ସରିଯାଇଛି। ଯୋଉ ସେକେଣ୍ଡ ଷ୍ଟେପ୍ ଅଛି କି ଓପନ୍ ଯୋଉ ଆଡଭର୍ଟାଇଜମେଣ୍ଟ ଥ୍ରୁ ଲୋକମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ ଷ୍ଟେପ୍ ଅଲରେଡ଼ି ଆମେ 4th ଏପ୍ରିଲରେ ଅପଲୋଡ କରିଥିଲୁ ଆମର ସିଏମସି ୱେବସାଇଟରେ ଆପ୍ଲିକେସନ୍ସ। ତ ଆପଣମାନେ ଆମର ସିଏମସି ୱେବସାଇଟରେ ଯାଇକି ଦେଖିପାରିବେ ଯୋଉ ଆପ୍ଲିକେସନ ପ୍ରୋସେସ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ। ଏବେ ଆମର 36 plus 2 shops open ଅଛନ୍ତି for application. 36 shops are category B shops and two shops are category A shops. Category A shops ବଡ଼ା ଦୁକାନ ଅଛି, ଯୋଉଠି roof ବି ଅଛି ଉପରେ ବସିବା ପାଇଁ और category B shops थोड़ा prefab shops ଅଛି। ତ ଆପଣ ଚେକ୍ କରିଦିଅନ୍ତୁ CMC ୱେବସାଇଟରେ। ଯୋଉ ଆମର ସେକେଣ୍ଡ ଷ୍ଟେପ୍ ଅଛି, ଏଇଟା କମ୍ପ୍ଲିଟ୍ କରିବା ପରେ ଆମେ ଫାଇନାଲ allotment ବି କରିଦେବା ଯୋଉ 38 ଟୋଟାଲ ଶପ୍ସ ଅଛି। ତ
ଏନେଇ ମେୟର କହିଛନ୍ତି ଯେ ବାକି ବାଉଣ୍ଡ୍ରି କାମ ଶୀଘ୍ର ଶେଷ କରାଯିବ ଏବଂ ସମସ୍ତ ପ୍ରକ୍ରିୟା ସମାପ୍ତ ହେଲେ ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଫୁଡ୍ କୋର୍ଟ ଲୋକାର୍ପିତ ହେବ। ଏହି ଫୁଡ୍ କୋର୍ଟ ଖୋଲିଲେ କଟକରେ ଏକ ନୂଆ ଆକର୍ଷଣ କେନ୍ଦ୍ର ଭାବେ ପରିଚିତ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଏହି ଫୁଡ୍ କୋର୍ଟରେ ଦହିବରା, ଆଳୁଦମ, ଚାଟ୍, ଫାଷ୍ଟଫୁଡ୍ ଓ କଫି ଷ୍ଟଲ୍ ରହିବ। ଖାଦ୍ୟର ଗୁଣମାନ ଓ ପରିଷ୍କାରତା ନିଶ୍ଚିତ କରିବାକୁ ଏକ ସ୍ପଷ୍ଟ ନିୟମାବଳୀ ପ୍ରସ୍ତୁତ କରାଯିବ। ପ୍ରତିଦିନ ବାରବାଟୀ ଦୁର୍ଗ, ଗଡ଼ଗଡ଼ିଆ ମନ୍ଦିର ଓ କଟକ ଚଣ୍ଡୀ ମନ୍ଦିର ପରି ପର୍ଯ୍ୟଟନ ସ୍ଥଳକୁ ଆସୁଥିବା ଶତାଧିକ ଲୋକ ଏଠାରେ ଖାଦ୍ୟର ସ୍ୱାଦ ନେଇପାରିବେ।
ଆମେ ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରି ମହାନଗର ନିଗମ 3 ବର୍ଷ ତଳୁ ଆକୁ ଆମେ ଫାଉଣ୍ଡେସନ ଷ୍ଟୋନ ପକେଇ, 2 ବର୍ଷ ତଳୁ ଫାଉଣ୍ଡେସନ ପକେଇ 2 ବର୍ଷ ଲାଗିଛି ଆକୁ କମ୍ପ୍ଲିସନ କରିବା ପାଇଁ। ଅଲରେଡି ଆମେ ଗୋଟେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉଛୁ। ସେଥିରେ ଘର ଦ୍ୱାର ସବୁ କମ୍ପ୍ଲିଟ, ଚାରିପଟ ବାଉଣ୍ଡ୍ରିଟା ବାକି ଥିଲା, ତାକୁ ବାଉଣ୍ଡ୍ରିଟା କରି ପୁରା ଲୁହା ବାଡ଼ ଦିଆହଉଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ଆ ଭିତରେ ପୁରା ସିକ୍ୟୁର୍ଡ ହେବ, ଗାଡ଼ି, ବଡ଼ ଗାଡ଼ି ବି ଚାରିପଟରେ ବୁଲି ପାରିବ। ଏ ମେନ୍ ଏଣ୍ଟ୍ରାନ୍ସ ହେଉଛି ଆଉ ଗୋଟେ ଇମର୍ଜେନ୍ସି ବଡ଼ ଗାଡ଼ି, ଆପଣ ବଡ଼ ବଡ଼ ଟ୍ରକ୍। ଆଉଟଲେଟ୍ ଟୋଟାଲ ହେଉଛି 88ଟା, 88। ଆମେ ଫାଷ୍ଟ ପ୍ଲଟ୍ରେ ୱିଥ୍ ବେସିସ୍ ଲଟେରୀ କରିକି ତାଙ୍କୁ 45 ଅଲରେଡି ଆଲଟମେଣ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 4 ତାରିଖରୁ, ଏପ୍ରିଲ 4ରୁ ଏପ୍ରିଲ ଆପଣ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି। ସେ ଅନଲାଇନ୍ ଆପ୍ଲାଏରେ ଯେଉଁମାନେ କରିବେ, କ୍ରାଇଟେରିଆ ଦିଆହେଇଛି। ଦୁଇଟା ବଡ଼ ବଡ଼ ଘର ଅଛି, ତାର ମଧ୍ୟ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଦିଆଯାଇଛି। ତାଙ୍କର ବିଜନେସ୍ ବର୍ଷକୁ ଧରନ୍ତୁ 12 ଲକ୍ଷ ଟଙ୍କା ଥିବା ଦରକାର, ଡକୁମେଣ୍ଟେସନ, ସେ ବ୍ରାଣ୍ଡ ଦୋକାନ ଥିବା ଦରକାର। ଏସବୁ ଉପରେ ବଡ଼ ଦୋକାନ ଦିଟାକୁ ଗୋଟେ ସ୍ପେସିଫିକେସନ ଦିଟା କରାହେଇଛି। ଆଉ ତାର 36ଟା ଅନଲାଇନ ଆପ୍ଲାଏ କରୁଛନ୍ତି ସମସ୍ତେ। 24 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 24 ଅନଲାଇନ ସରିଲା ପରେ ଏପ୍ରିଲ ଲାଷ୍ଟକୁ ଏ କାମ କମ୍ପ୍ଲିଟ୍ ସରିବ। ତାପରେ ଆମେ ଆ ଭିତରେ ଆଉ ଟିକେ ଡେକୋରେଟିଭ ଆରେଞ୍ଜମେଣ୍ଟ କରିକି ମେ 30 ସୁଦ୍ଧା ଏ କାମ ସବୁ ପୂର୍ଣ୍ଣାଙ୍ଗ ସରିଲେ ଆମେ ଏଟା ଉଦ୍ଘାଟନ କେବେ ହେଇନାହିଁ। ଆମେ ଫାଉଣ୍ଡେସନ ନଡ଼ିଆ ପେଟି କରିଥିଲୁ, କୋଉଠି ବୋର୍ଡ ଫୋର୍ଡ ବାନି କରିନଥିଲୁ। ଲୋକାଲ ଏମଏଲଏ, ଏମପି ସମସ୍ତେ ଡାକିଥିଲୁ, ନଡ଼ିଆ ପେଟି କରିଥିଲୁ ଏବଂ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିକି ନେଇକି ଆକୁ ଉଦ୍ଘାଟନକୁ ଆମେ ଯିବୁ।
ସେପଟେ ଯେଉଁ ବ୍ୟବସାୟୀମାନେ ଷ୍ଟଲ୍ ପାଇଛନ୍ତି, ସେମାନେ ଖୁସି ବ୍ୟକ୍ତ କରୁଥିବା ବେଳେ ଯେଉଁମାନେ ଆଉ ଅପେକ୍ଷାରେ ଅଛନ୍ତି, ସେମାନେ ଶୀଘ୍ର ନ୍ୟାୟସଙ୍ଗତ ଭାବେ ବଣ୍ଟନ ହେବାକୁ ଦାବି କରିଛନ୍ତି। ସେହିପରି ଦହିବରା ବ୍ୟବସାୟୀମାନେ ମଧ୍ୟ ଶୀଘ୍ର ଫୁଡ୍ କୋର୍ଟ ଖୋଲିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ୟବସାୟ ଆରମ୍ଭ ହୋଇପାରିବ। ବାରବାଟୀ ଫୁଡ୍ କୋର୍ଟ ଖୋଲିଲେ କଟକର ଖାଦ୍ୟ ସଂସ୍କୃତିକୁ ଏକ ନୂଆ ପରିଚୟ ମିଳିବା ସହିତ ଏହା ପର୍ଯ୍ୟଟକଙ୍କୁ ମଧ୍ୟ ଆଉ ଅଧିକ ଉତ୍ସାହ ଦେବ। କଟକରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।